ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ବର୍ତ୍ତମାନ ତୁମେ ତ ଦେଖିଥିଲ ଯେଉଁକି ଆମେ ଯାଇଥିଲୁ ଖଣ୍ଡାଧାର ୱାଟରଫଲ୍। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଯେଉଁକି ଆମର କାଇଜୋଡ଼ା ୱାଟରଫଲ୍, ଯେଉଁକି ଆମର ନେକ୍ସଟ ଯେଉଁକି ପ୍ଲାନ୍ ଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ଯେଉଁକି ଆମର କାଇଜୋଡ଼ା ୱାଟରଫଲ୍। ତ ମୁଁ ତ କାଇଜୋଡ଼ା ୱାଟରଫଲ୍ ଦେଖିଛି, ଯେଉଁକି ମୋ ସାଙ୍ଗ ନା ସିଏ ମୋର କାଇଜୋଡ଼ା ୱାଟରଫଲ୍ ଦେଖିନି। ତ ଯିବା କାଇଜୋଡ଼ା ୱାଟରଫଲ୍କୁ ଏନ୍ଜୟ କରିବା। ଆଉ ତୁମେମାନେ ସବୁ ଭ୍ୟୁ ନିଅ, ଗାଁର ଏନ୍ଜୟ ନିଅ ଆଉ ସନସେଟ୍ର ମଜା ନିଅ। ତ ଆମେ ବର୍ତ୍ତମାନ କାଇଜୋଡ଼ା ୱାଟରଫଲ୍ ପାଖକୁ ପହଞ୍ଚୁ, ଯାଇକି ତୁମମାନଙ୍କୁ ଗୋଟେ ଗୋଟେ ସିନ୍ ସିନେମେଟିକ୍ ଦେଖାଉଛି। ଆଉ ତ ମୁଁ ଆଗକୁ ପହଞ୍ଚେ, ତ ତୁମ ସହିତ କଥା ହେଉଛି। ଆଉ ହାପି ନ୍ୟୁ ଇୟର 2026 ଲେଖା ଅଛି ଗେଟ୍ ସାମ୍ନାରେ ନି। ଏଠି ଚାଷ କରୁଛନ୍ତି, ଧାନ ଚାଷ ପୁଣି ଥରେ ଷ୍ଟାର୍ଟ କରିଦେଇଛନ୍ତି। ଆଡ଼େ ଖେତି ବାଡ଼ି ସେହିପଟେ ବି ଦେଖ କେମିତି ଟାଇପ୍ର କରୁଛି। ରହିଲା ଫୁଲ। ତ ବର୍ତ୍ତମାନ ଏବେ ଆମେ ଆସିଛୁ ଯେଉଁକି ଆମର କାଇଜୋଡ଼ା ୱାଟରଫଲ୍, ଯେଉଁକି ଯିବା ଦେଖିବାକୁ ତ ବହୁତ ସୁନ୍ଦର। ପାଖକୁ ଯିବା, ତ ଯିବା ସେ ପାଖକୁ, ତମକୁ ଦେଖେଇବି। ଆଉ ଚାଲ, ଦୁରିଆରୁ ଟିକେ ଦେଖାଇ ଦଉଛେ। ଦୁରିଆରୁ ଟିକେ ତ ତମେ ମାନେ ଦେଖିଥିବ। ଆଉ ଏମିତି କିଛି ସିନ୍ ଅଛି। ତ ମୁଁ ପାଖକୁ ଯାଏ ଆଉ ଯିବା ପାଖରେ କିଛି କେମିତି ଅଛି, ଫଟୋ ଫୁଟା ଉଠେଇବା, ଭିଡ଼ିଓ ସିନେମାଟିକ୍ ସର୍ଟ ନେବା, ପୁରା ବହୁତ ବଢ଼ିଆ ଅଛି। ଆଉ ସେଠି ବି ଯାଇଥିଲୁ, ବୁଲାବୁଲି କରୁଥିଲୁ। ସେଠି ଦୋକାନ ଫୋକାନ ଥିଲା। ଆଉ ଏଠି ଏତେ ଦୋକାନ ଫୋକାନ ବସିନାହିଁ, ଯେହେତୁ ଏ ଲୋକେସନ୍ଟା ମାନେ ଅଧାରୁ ଅଧିକ ଲୋକ କିଛି ଜାଣିନାହାନ୍ତି ଏଇ ଜାଗାଟା ବି ଏଠି ମାନେ ୱାଟରଫଲ୍ ଅଛି ବୋଲି। ଆଉ ଏଠି ବି ମକର ମେଳା ହେଉଥିଲା ପ୍ରାୟତଃ, ଆମେ ତ ଆସିନି। ଆଉ ଖଣ୍ଡାଧାରରେ ବି ଥିଲା, ଆସିବାର ଥିଲା, ଲେକିନ୍ ଆମର କ୍ୟାନସେଲ୍ ହେଇଗଲା ଜଣେ ବ୍ୟକ୍ତି ଯୋଗୁରୁ। ତ କିଛି ନାହିଁ, ନେକ୍ସଟ ଟାଇମ୍ ଦେଖିବା, ଆସିବା ମକର ମେଳାକୁ। ତ ଏବେ ବି ଚଢ଼ାଣି ଅଛି ଟିକେ ଟାଇପ୍ର, ସେଠି ଯେମିତିକି ସିଢ଼ି ଥିଲା, ଆଉ ଟିକେ ଉଠାଣି ଟାଇପ୍ର ଅଛି, ସେଇ ଉପରକୁ ଯିବାକୁ ପଡ଼ିବ। ଆଉ ତ ଏମିତି କିଛି ସିନ୍ ଦେବା, ଏତିକି ଚଢ଼ୁ ଚଢ଼ୁ ପୁରା ଥକା ଲାଗିଲାନି। ଆଉ ତ ଚଢ଼ି ଚଢ଼ି ଯିବା ଉପରକୁ, ସେଇଠି ଅଛି। ସେଠି ଲୋକମାନେ ଖଣ୍ଡାଧାର ଏତେ ଭିଡ଼ ଥିଲେ ନା, ଫଟୋ ଉଠେଇବାକୁ ବହୁତ କଷ୍ଟ। ଜଣକୁ ହଟଉଥିଲ, ଭାଇ ଟିକେ ସାଇଡ଼୍ ହୁଅ, ଫଟୋ ଉଠେଇବୁ। ତ ସେମିତି କହି କହି ଫଟୋ ଉଠେଇନୁ। ଆଉ ସେଇଠୁ ମୁଁ ବ୍ଲଗ୍ଟା ଶେଷ କରିଦେଇଥିଲି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ କହୁଛି। ଗୋଟେ ଜାଗାଟା, ରାସ୍ତାଟା ଦେଖ, ଏମିତି ପଥର ପଥର ଅଛି। ଆଉ ଯଦି ସେଇ ଆଡ଼ୁ ଗୋଟେ ଅଚାନକ ପଥର ଆସିଯିବ, ଡାଇରେକ୍ଟ ଏମିତି କରି ଡାଇରେକ୍ଟ ତଳେ, ଖାଇ ତଳେ ପୁରା। ଦେଖ, ପୁରା ପାହାଡ଼ ସେମିତି ମାନେ ପଥର ଆଇରନ୍ ସବୁ ଧସିକି ଆସିଛି ତଳ ପଟେ। ଆଉ ସେ ଲୋକମାନେ ବି ଯାଉଛନ୍ତି ସେଇ ପାଖକୁ ୱାଟରଫଲ୍। ଦୂରିଆରୁ ଦେଖ କିଛି ଏମିତି ଦେଖାଯାଉଛି, ପାଖକୁ ଯିବା, ପାଖରୁ ଆହୁରି ମାସ୍ତ ଦେଖାଯାଏ। ଆଉ ପୁରା ଥଣ୍ଡା ଥଣ୍ଡା ପବନ ବି। ଆଉ ଥକା ଲାଗୁଛି କି ନାହିଁ?
ଲାଗୁଛି।
ଆଉ ସେଠୁ ମାନେ ଖଣ୍ଡାଧାର ୱାଟରଫଲ୍ ଭଲ ଲାଗିଲା ନା ଏଇ ୱାଟରଫଲ୍?
ସେଇଟାକୁ ଭଲ ଲାଗିଲା। ଏଇଟା ଟିକେ ଜଷ୍ଟ ପାଖରୁ ପଡ଼ି ଯାଉଛି ତ ଭଲ ଲାଗେ, ଦେଖିବାକୁ ଭଲ ଅଛି ହେଲେ ଆସିନି ଆଉ।
ତ ସେ କହିଲା କି ସେ ଖଣ୍ଡାଧାର ବି ଭଲ ଅଛି, ତ ଇଏ ବି ବେଟର୍ ଅଛି, ଲେକିନ୍ ତାର କୁଣ୍ଡ ନାହିଁ, ଯେଉଁକି ଗାଧେଇବାର କୁଣ୍ଡ ନାହିଁ। ମୁଁ ବହୁତ ଥର ଆସିଛି, ଇଏ ଯେଉଁ ଆମର ଭାଇନା ସିଏ ଦେଖିନି, ତ ତାକୁ ମୁଁ ବୁଲେଇବାକୁ ଆଣିଛି। ଆଉ ଏଇଟା ବହୁତ ଭିତରେ ଟିକେ ଅଛି, ଯେଉଁକି ଖଣ୍ଡାଧାରରୁ ନିହାତି ଏଠୁ 30 କିଲୋ, 30 କିଲୋ ମାନେ ଅଧା କିଲୋମିଟର ରାସ୍ତାରେ ହିଁ ମିଳିଯିବ ଯେହେତୁ ୱାଟରଫଲ୍, ଯେଉଁକି ଆମର କାଇଜୋଡ଼ା ୱାଟରଫଲ୍। ଯଦି ସେଠୁ ଆସିବ ତ ତୁମେମାନେ ଏଇ ୱାଟରଫଲ୍କୁ ବି ଏନ୍ଜୟ କରିପାରିବ, ଦେଖିପାରିବ, କିଛି ଫଟୋ ସିନେମାଟିକ୍ ସଟ୍ ବି ନେଇପାରିବ। ଆଉ ଚଢ଼ାଣି ଦେଖ ଭାଇ, ମୋର ପୁରା ଅଣ୍ଟା ଟିଣା ହେଇଗଲା। ତ ଚଢ଼ବା ଆଉ ଟିକେ ରାସ୍ତା। ଏଇପଟୁ ଖାଲି ଭିଉଟା ତମେ ଦେଖ, ପୁରା ପାହାଡ଼ ପାହାଡ଼ ପାହାଡ଼। ଏଇ ଭିଡ଼ିଓଟା ମୁଁ ସେମାନଙ୍କୁ ଜଣାଉଛି ଯେଉଁକି ଆମର ହଷ୍ଟେଲ ବଏଜ୍ ମାନଙ୍କୁ। ତ ପାହାଡ଼ ଦେଖ, ପାହାଡ଼ ପାହାଡ଼ ଭିତରେ ଏମିତି ୱାଟରଫଲ୍। ତ ପାଖକୁ ଯାଉଛି। ତ ବର୍ତ୍ତମାନ ଆମେ ୱାଟରଫଲ୍ ସାମ୍ନାକୁ ବି ପଳେଇ ଆସିଛି। ତ ତୁମମାନଙ୍କୁ ଦେଖାଉଛି, ଦୁରିଆରୁ ତ ଦେଖିଥିଲ, ସେଇଠୁ ସେ ଗାଡ଼ି ଅଛି ନା, ସେଇଠୁ ତୁମେ ଦେଖିଥିଲ ୱାଟରଫଲ୍ଟା। ତ ମୁଁ ବର୍ତ୍ତମାନ ମୋ ପାଖକୁ ପଳେଇ ଆସିଛି। ତ ଏବେ ତୁମକୁ ଦେଖାଉଛି ଯେଉଁକି ଆମର ୱାଟରଫଲ୍। ଆଉ ଓ ଭାଇ, ପୁରା ଦେଖ, ପାଖକୁ ପଳେଇ ଆସିଛି। ଆଉ ଲାଇଫ୍ର ଯଦି ମଜା ନେବ, ଏମିତି ୱାଟରଫଲ୍କୁ ଆସିବ। ଆଉ ତ ବର୍ତ୍ତମାନ ଯେଉଁକି ଆମର କାଜୋଡ଼ା ୱାଟରଫଲ୍ରୁ ଆମେ ପଳେଇ ଆସିଛୁ ଆଉ ଅଧା ରାସ୍ତାକୁ ପଳେଇ ଆସିନୁ, ଯେହେତୁ ଯେଉଁକି ଆମର ବସନ୍ତପୁର ପହଞ୍ଚି ଗଲୁନି। ଆଉ ଏପଟେ ସେପଟେ ଅଛି ହାଟଟା ଆଗକେ, ଆଉ ଏପଟୁ ଯେଉଁ ଏପଟେ ଆମେ ଆସିନୁ, ତ ସେଠୁ ପଳେଇ ଆସିନୁ। ଏବେ ଯିବା ଘରକୁ। ତ ଦେଖିବା ଆଗକେ ଆଗକେ କ'ଣ ହେଉଛି, ଆଉ ଆଗକୁ ତୁମକୁ ରାସ୍ତାରେ ବତେଇବି। ଆଉ ଚଲ। ତ ଇଆଡ଼େ ରହିଲା ଯେଉଁକି ଆମର ଯେଉଁ ଡ୍ୟାମ୍ଟା, ଏଇଠି ଦେଖୁଥିବା। ଆଉ ସେଇପଟେ ସ୍କୁଲଟା ଏଇଟା। ତ ବର୍ତ୍ତମାନ ଯେଉଁକି ଆମେ ଯେଉଁ ଯାଇଥିଲୁ କାଜୋଡ଼ା ୱାଟରଫଲ୍ ଆଉ ଖଣ୍ଡାଧାର, ତ ସେଠୁ ଆମେ ପଳେଇ ଆସୁ। ତାର ଗୋଟେ ଷ୍ଟପ୍ରେ ଅଛୁ, ଯେଉଁକି ଆମର ଏଠି ହେଉଛି ସରସ୍ୱତୀ ପୂଜାର ଯେଉଁକି ଆମର ମେଳା ବସିଛି। ତ ଯିବା, ସାଉଣ୍ଡ ତ ତୁମମାନଙ୍କୁ ଶୁଣାଯାଉଥିବ। ଆଉ ସେଠି କିଛି ଯେଉଁକି ଆମର ମୁଣ୍ଡା ଭାଷାରେ କହିଲେ ଗଲେ ତ ଆମର ଯେଉଁ ମାଘେ ପରବ ହେଉଛି, ସେଠି ଯେଉଁ ନାଚାନୁଚି ସିନ୍ କରୁଛନ୍ତି। ଯିବା ସେଠି, ତୁମମାନଙ୍କୁ ଦେଖାଉଛି କ'ଣ କ'ଣ ଚାଲିଛି, ଆଉ ଯେଉଁକି ଆମର ସରସ୍ୱତୀ ମାଆକୁ ବି ଆପଣମାନଙ୍କୁ ଦର୍ଶନ କରେଇବି। ତ ଯିବା, ଆଉ ଗାଡ଼ିଟା ଆମେ ଏଇଠି ଯେଉଁ ରଖିଦେନୁ, ତ ସେଠିକି ଯାଉଁ, ତ ଯାଇକି ତୁମମାନଙ୍କୁ ଦେଖାଉଛି। ଆଉ ତ ତୁମମାନଙ୍କୁ ଦେଖାଉଛି ଯେଉଁକି ଆମର ଏଠି ସରସ୍ୱତୀ ପୂଜା ହେଉଛି। ଏପଟେ କିଛି ଦୋକାନ ଫୁକାନ ବସିଛି ଦେଖୁଥିବ। ଆଉ ସେଠି ଯେଉଁକି ଆମର ଅପରା ବସିଛି, ସେଠି ଅପରା ଅଛି। ଆଉ ଏଇଠି ହେଉଛି ଆମର ଯେଉଁ ସରସ୍ୱତୀ ପୂଜା ହେଉଛି, ଆଉ ସେପଟେ ସବୁ ଏମିତି କିଛି ଲାଇଟ୍ ଫାଇଟ୍ ସିନ୍ ଚାଲିଛି। ଆଉ ଏଠି ଯେଉଁକି ଆମର ଯେଉଁ ନାଚୁଛନ୍ତି। ତ ଏଠି ଆମର ଅପରା ବି ବସିଛି, ତ ଦେଖିପାରୁଥିବେ ଅପରା। ଆଉ ଏମିତି କିଛି ସିନ୍ ଅଛି। ଆଉ ତ ଭିତରକେ ଯିବା, ଟିକେ ଏଣ୍ଟ୍ରି କରିକି ଦେଖବା। ଆଉ ଭିତରେ ଏଣ୍ଟ୍ରି କରିକି ଦେଖାଉଛି କେମିତି ଅଛି। ଆଉ
A few moments later.
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏବେ ଆସୁଛୁ ଯେଉଁକି ଆମର ଅପରା ପେଣ୍ଡାଲକୁ ଚଢ଼ି ଆସୁଛୁ। ତ ଏ ରହିଲା ଆମର ଅପରା ପେଣ୍ଡାଲ। ତ ଯିବା, ଆମେ ବିଦାୟ ନେବା, ପଳେଇବା।
12 seconds later.
ତ।
ତ ବର୍ତ୍ତମାନ ଯେତେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେନୁ, ଏଇନା ଆସିଛୁ ଆମେ ଚାଟ୍ ଖାଇବାକୁ। ଆଉ ଇଏ ରହିଲା ଚାଟ୍, ଆମର 2 ପ୍ଲେଟ୍ ମଗା ଯାଇଛି। ତ ଚାଟ୍ ବନଉଛନ୍ତି ଭାଇ, ତ ଖାଇବା ଆଉ ତାପରେ ଏଠୁ ବିଦାୟ ନେବା। ଆହୁରି ସେପଟେ ନାଚ ଫାଚ ଚାଲିଛି, ସେଇଠୁ ସିନ୍ ହେଇଛି ଦେଖୁଥିବେ। ଆଉ ସେଠି ନାଚ ଫାଚ ଚାଲିଛି, ଯୋଉ ଡିଙ୍ଗ ଢାପଲ ଟାଇପ୍ର ଗୋଟେ କେମିତି ନାଚୁଛନ୍, ଆମକୁ ତ ଆସେ ନାହିଁ, ତ ସେମାନେ ନାଚୁଛନ୍। ଆଉ ତ ବର୍ତ୍ତମାନ ଆମର ଚାଟ୍ ଆସିଯାଇଛି, ଇଏ ରହିଲା ଚାଟ୍। ତ ମୁଁ ଖାଇକି କହୁଛି ତମକୁ କେମିତି ଲାଗୁଛି। ଆଉ ଗରମ ଅଛି, ଥଣ୍ଡା ଦିନ ପାଇଁ ପୁରା ନେକ୍ସଟ ଲେଭେଲ। ଆଉ ଗୋଟେ ବାଇଟ୍ ନେଇକି ପୁରା।
ଦେଖ ବର୍ତ୍ତମାନ ଚାଟ୍ ଥଣ୍ଡାର ତରତର ହେଇକି ରହୁଛି।
ତୁ ଗୋଟେ ବାଇଟ୍ ଖାଇକିରି କହ କେମିତି ଲାଗୁଛି।
ହଁ, ଟିକେ ବାଇକ୍ରେ ଟେଷ୍ଟ କରି ଦେଖାଉଛି।
କେମିତି ହେଇଛି?
ମସ୍ତ ହେଇଛି ପୁରା ଓକେ।
ଆଉ ଏ ରହିଲା ଚାଟ୍। ତ ବର୍ତ୍ତମାନ ଆମେ ଚାଟ୍କୁ ଉଡ଼େଇ ସାରୁ, ଖାଇସାରୁ, ତ ଆଗକୁ ଆଗକୁ କ'ଣ ହେଉଛି ତ ତମକୁ ଦେଖୁଛି। ଆଉ ଭିଉଟା ଧୁରିଆରୁ କିଛି ଏମିତି ଦେଖାଯାଉଛି। ଆଉ ସେଇଠି ଦେଖବ ଆମର ସରସ୍ୱତୀ ମାଆକୁ ସେଇଠି ପୂଜା କରୁଛି, ସେଇଠି ନାଚ ନୁଚି ସିନ୍ କରୁଛନ୍। ଆଉ ସେପଟେ ଅପରା ବସିଛି, ଆଉ ଗୋଟେ କିଛି ଦୋକାନ ଫୋକାନ। ଆଉ ତ ଯିବା। ଆଉ ତ ବର୍ତ୍ତମାନ ଯେଉଁକି ଆମର ଛକ ପାଖକୁ ମୁଁ ପଳେଇ ଆସିଛି। ଆଉ ଇଏ ରହିଲା ଆମର ଛକ, ସେପଟୁ ଆସିନୁ। ତ ଇଏ ଯିବ ଏବେ କାଳମାଟି, ଯେଉଁକି ତାଙ୍କ ଘର। ତ ତୁ ଯା, ହଉ ବାଏ।
ତୁମେ ଯାଉଛ ଭାଇ।
ବାଏ ବାଏ କରିଦେ, ବାଏ ବାଏ। ଓକେ, ଇଏ ଏବେ ଯିବ ତା ଘରକୁ। ତ ଭଲସେ ଯିବୁ, ଠିକ୍ସେ ହେଲା, ଆରାମସେ ଯିବୁ। ଆଉ ପହଞ୍ଚିଲେ ଫୋନ୍ କରିବୁ ହେଲା। ହଉ ତାହେଲେ ସେ ତା ଗଲା, ହଉ ଯା। ତ ସେ ସେପଟେ ଗଲା, ତ ମୁଁ ଯିବି ଏପଟେ, ଯେଉଁକି ଆମର ଏପଟେ ଗାଁ ରାସ୍ତା, ଚାଲି ଚାଲି ଯିବା ନିଜ ଗୋଡ଼ରେ। ଆଉ ତ ମୁଁ ଯାଏ ଘର ପାଖକୁ ପହଞ୍ଚେ, ଯାଇକି ସେଠି ଦେଖେଇବି। ଆଉ ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଏବେ ଘରକୁ, ଆଉ ସେଠୁ ପଳେଇ ଆସିନୁ, ବୁଲାବୁଲି ସିନ୍ ଶେଷ ହେଲା। ତ ମୋ ମୁହଁ ଧୂଳି ଧୂଳା ହେଇଯାଇଛି, ତ ମୁଁ ଟିକେ ଯାଏ ଧୁଆ ଧୁଇ ହୁଏ, ଫ୍ରେଶ୍ ହେଇଯାଏ, ତାପରେ ତମକୁ ଦେଖାଉଛି। ଆଉ ତ ବର୍ତ୍ତମାନ ଆମର ରାତି ଡିନର ପାଇଁ ଯେଉଁକି ଆମର ମାଛ ଛଙ୍କା ଛୁଙ୍କି ଚାଲିଛି, ଯେଉଁକି ମାଛ ତରକାରୀ ହେବ ଆଜି। ଦେଖିବା କିଛି ଏମିତି ଅଛି। ଆଉ ସେପଟେ ଆମର ମାଛ ଭଜା ଅଛି କଞ୍ଚା, ଆଉ ଏଠି ଛଙ୍କା ଅଛି, ଆଉ ସେଠି ଭଜା ହେଉଛି, ଭଜା ହେଉଛି ନା ଏଠି ଭଜା ହେଉଛି, ସେଠି ରଖା ହେଉଛି। ଆଉ ତ ଏମିତି କିଛି ସିନ୍ ଚାଲିଛି। ଆଉ ମୁଁ ଏଠି ବସିଛି ନା, ମୁଁ ଭିଡ଼ିଓ ଫିଡ଼ିଓ କିଛି ଏଡ଼ିଟ୍ କରିବି, ଯେଉଁକି ଆମର ବ୍ଲଗ୍ ଗୁଡ଼ିକ ତ ମୁଁ ଏଡ଼ିଟ୍ କରେ। ଆଉ ସେ ଆମର ମାଛ ଫାଛ ଛଣା ଚାଲିଛି, ଆଉ କଣ୍ଟିନ୍ୟୁ ରୋଷେଇ ଚାଲିବ। ତ ରୋଷେଇ ତମକୁ ଦେଖେଇବି ଆଜି, ଯେଉଁକି ଆମର ମାଛ ତରକାରୀ ଝୋଳ ହେବ। ତ ମୁଁ ଯାଏ, ମୁଁ ଏଇଠି ବସିଛି, ତ ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରେ।
6.5 hours later.
ତ ଆମର ବର୍ତ୍ତମାନ ଭାତ ଆସିଛି, ଇଏ ହେଲା ଭାତ, ହେଲା ମାଛ ଝୋଳ, ଆଉ ମାଛ କିଛି ଏମିତି। ଆଉ ଏଠି ହେଲା ମାଛର ତା ମୁଣ୍ଡ, ଆଉ ଏଟା ହେଲା ଯୋଉ ଆମର ଭଜା। ଉଡ଼େଇବା। ଆଉ ହେଲା ମାଛର ଝୋଳ, ଏଠି ଗୋଳେଇବା ଗୁଲ ଗୁଲ ଗୁଲ। ପୁରା ଏକ ନମ୍ବର। ଆଉ ରହିଲା ମାଛ, ଯେଉଁକି ଆମର ରୋହି ମାଛ। ଆଉ ଏଇଟା ମାଛ ମୁଣ୍ଡ।
ସେମିତି କରିକି ନିଜକୁ ବୁଝେଇକି ଲାଇଫରେ ଆଗକୁ ବଢିବା କଥା, ଆଉ କିଛି ନୁହେଁ, ବୁଝିପାରିଲେ କି? ବାକି ଯିଏ ଭଗବାନ ଆମକୁ ସୃଷ୍ଟି କରିଛନ୍ତି ସିଏ ତ ଅଛନ୍ତି, ଆମେ ତ 2 ଦିନିଆ ଆଜି ଅଛି କାଲିକି ନଥିବୁ, ସିଏ ତ ସବୁବେଳେ ଅଛନ୍ତି। ତ ଆମକୁ କଣ ପାଇଁ ପଠେଇଛନ୍ତି, କଣ ପାଇଁ ସେ ଚ୍ୟାଲେଞ୍ଜ, ସିଏ ଆମକୁ ଅଧିକ ଜାଣିଛି, ବୁଝିଲେ କି? ବାସ୍ ଆପଣ ରିଲାକ୍ସ ହେଇଯାନ୍ତୁ, ମାଛ
ଆମର ଆଳୁ ଭଜା।
ଓକେ, ଭାତ ଫାତ ବଢା ବଢି ହେଇକି ବାବା ବସିସାରିଲେଣି, ଖିଆ ପିଆ ଖାଉଛନ୍ତି,
ତ ବର୍ତ୍ତମାନ ମୁଁ ମାଛ ଭାତକୁ ଶେଷ କରେ।
ବର୍ତ୍ତମାନ ଆମର ଖିଆପିଆ ଶେଷ ହୋଇସାରିଛି ଆଉ ମୁଁ ପଳେଇ ଆସିବି ଘର ଭିତରକୁ। ଆଉ କମ୍ବଳ ଢଙ୍କା ହେଇଯାଇଛି। ତ ମୁଁ ଭିଡ଼ିଓ ଏଠୁ ଆଉ ଲଙ୍ଗ୍ କରିବିନି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।